କ୍ଷୀରଚୋରା ଗୋପୀନାଥ ମନ୍ଦିରର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସରୋଜ କୁମାର ବେହେରା ଏତିକି ଅବଗତ କରାଉଛି ଯେ ଠାକୁରଙ୍କର ପୀଠରେ, ଶ୍ରୀ କ୍ଷୀରଚୋରା ଗୋପୀନାଥଜୀଙ୍କ ପୀଠରେ 370ତମ ଆମର ରସିକାନନ୍ଦ ଦେବଗୋସ୍ୱାମୀଙ୍କର ଅନ୍ତର୍ଧ୍ୟାନ ଦିବସକୁ ପାଳନ ହେବାକୁ ଯାଉଛି। ଅତି ବର୍ଷରେ 20 ତାରିଖ ଗତ ଗଲା, 20 ତାରିଖରେ ଆମର ଅଧିବାସ ଗଲା। 21 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ମାର୍ଚ୍ଚ ମାସ 5 ତାରିଖରେ ଦଧି ଭଙ୍ଗା ହେବ। ତେଣୁ ପୂର୍ଣ୍ଣାଙ୍ଗ ଏବଂ ହେବ 5 ତାରିଖ। ଇତିମଧ୍ୟରେ ଆମର ଠାକୁରଙ୍କର ନାମ ଚାଲିବ, ପ୍ରତ୍ୟେକ ଦିନ ଚାଲିଛି, ଅହର୍ନିଶ ନାମ ଯଜ୍ଞ ଚାଲିଛି। ବିଭିନ୍ନ ପ୍ରାନ୍ତର, ଓଡ଼ିଶା ଏବଂ ଭାରତବର୍ଷ ଅନ୍ୟ ପ୍ରାନ୍ତରୁ ବିଭିନ୍ନ ଲୋକ ଆସି, ମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସି ଠାକୁର ସେବା ଦେଉଛନ୍ତି। ଆଜି 21 ତାରିଖ ପ୍ରଥମ ଦିନରେ ଆମର ଗୋପୀବଲ୍ଲଭପୁରର ଯେଉଁ ରସିକାନନ୍ଦ ଦେବଗୋସ୍ୱାମୀଙ୍କର ବଂଶଧରମାନେ ଆଜି ସେବା ସମର୍ପଣ କରିଥିଲେ। ବାଲେଶ୍ୱରର ଆମର ଗୋପୀବଲ୍ଲଭପୁରର ଯେଉଁ ରସିକାନନ୍ଦ ଦେବଗୋସ୍ୱାମୀଙ୍କର ଯେଉଁ ବଂଶଧର ଅଛନ୍ତି, ତାଙ୍କର ଦୁଇ ଭାଇ କୃଷ୍ଣାନନ୍ଦ ଗୋସ୍ୱାମୀ ଏବଂ ଆମର ଶ୍ୟାମାନନ୍ଦ ଦେବ ଗୋସ୍ୱାମୀ, ସେମାନେ ଆସି ତାଙ୍କ ସେବା ଦେଇଥିଲେ ଏବଂ 500 ବୈଷ୍ଣବ ସମ୍ପ୍ରଦାୟ ମଣିଷମାନେ ସେପଟୁ ଆସି ବହୁତ ପ୍ରକାର ନାଚ କୀର୍ତ୍ତନ ଉଦଣ୍ଡ ଭାବରେ କରି, ପରିକ୍ରମା କରି, ଠାକୁରଙ୍କ ସେବା ଦେଇ ଆଜି ସେମାନେ ପୁଣି ଫେରି ଯାଇଥିଲେ ତାଙ୍କ ସେ ଗୋପୀବଲ୍ଲଭପୁର। ଏବଂ ଏଇ ସମ୍ପ୍ରଦାୟରେ, ବୈଷ୍ଣବ ସମ୍ପ୍ରଦାୟରେ ତମଲୁକ, ବୃନ୍ଦାବନ ଏବଂ ଆମର ଗୋପୀବଲ୍ଲଭପୁର ଏବଂ ସ୍ଥାନୀୟ ବୈଷ୍ଣବ ସମ୍ପ୍ରଦାୟ ଲୋକଙ୍କ ସାହାଯ୍ୟ ନେଇ ଆଜି ଯେଉଁ ପ୍ରତିବର୍ଷ ସେ ଯେଉଁ ସେବା ଦେଇ ଚାଲିଛି ଗୋପୀନାଥଙ୍କ ନିକଟରେ, ଯିଏକି ଆମର ମାନେ ଆମର ସିଦ୍ଧ ଆମର ଯେଉଁ ମାନେ ରସିକାନନ୍ଦ ଥିଲେ ଗୋପୀନାଥଙ୍କର ମାନେ ପ୍ରଥମ ସେବକ। ଯେଉଁ ସେବା ନୀତି ଲେଖି ଦେଇଛନ୍ତି, ସେଇ ସେବା ନୀତିରେ ଆଜିକାଲି ଚାଲିଛି। ତେଣୁ ଯେଉଁ ସେବା ନୀତି, ନିତ୍ୟ ସେବା ଯେଉଁ ଲେଖା ଦେଇଛନ୍ତି, ଯେଉଁ ଗୀତ, ଯେଉଁ ପଦ, ସେଇ କଥା, ସେଇ ନୀତିକାନ୍ତି ସେଇଭଳିଆ ଚାଲିଛି। ସେ ଯେହେତୁ ଗୋପୀନାଥ ଯେଉଁ ନୀତିକାନ୍ତି ସେବାରେ ପ୍ରୀତ ହୁଅନ୍ତି, ଖୁସି ହୁଅନ୍ତି, ସେଇ ହିଁ ସୃଷ୍ଟି କରିଥିଲେ ସେ ରସିକାନନ୍ଦ ଗୋସ୍ୱାମୀ। ତାଙ୍କର ମାନେ ଏଇଟା ହେଉଛି ତାଙ୍କର ଅନ୍ତର୍ଧ୍ୟାନ ଦିବସ। ସେ ତାଙ୍କର ଦେହାନ୍ତ ହେଇନାହିଁ ଇତିହାସ କହେ, ଏବଂ କେହି କେହି କୁହନ୍ତି ତାଙ୍କର ଦେହାନ୍ତ ହେଇଛି, କିନ୍ତୁ ତାଙ୍କର ଅଙ୍ଗବସ୍ତ୍ର ତାଙ୍କ ଗୋପୀନାଥଙ୍କ ପାଖରେ ଥିଲା, ମଣିଷ ଅନ୍ତର୍ଧ୍ୟାନ ହେଇଥିଲେ। ତେଣୁ ଏଇ ଅନ୍ତର୍ଧାନ ଦିବସକୁ ଆଜି ବାର୍ଷିକ ଉତ୍ସବ ମହୋତ୍ସବ ଭାବରେ ପାଳନ ହୋଇଆସୁଛି ବହୁତ ଦିନ ଧରି। 370ତମ ହେଲାଣି, ଗୋଟେ ବହୁତ ବର୍ଷର କଥା। ଯାହା ହଉ, ଏଇଭଳି ଭାବରେ ସ୍ଥାନୀୟ ଲୋକମାନଙ୍କ ସାହାଯ୍ୟ ସହାନୁଭୂତି, ଆମର ମାନେ ମନ୍ଦିର ସମସ୍ତ କର୍ମଚାରୀ, ବ୍ରାହ୍ମଣ ସମସ୍ତେ ମିଶି ଏହାକୁ ଭଲ ଭାବରେ ଏହାକୁ ମାନେ ସେମାନେ ସଫଳ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ପ୍ରାନ୍ତରୁ ଆସି କ୍ଷୀରଚୋରା ଗୋପୀନାଥଙ୍କର ମହିମାକୁ ପ୍ରଚାର ପ୍ରସାର କରିବା ପାଇଁ ସବୁ ପ୍ରକାର ଚେଷ୍ଟା ସେମାନେ କରୁଥାନ୍ତି। ବିଶେଷ କରି ଏଇ ପୀଠରେ, ଗୋପୀନାଥଙ୍କ ପୀଠରେ ବୈଷ୍ଣବ ସମ୍ପ୍ରଦାୟ ମାନେ ବେଶୀ ମାନିଥାନ୍ତି। ସାରା ଭାରତର ଇସ୍କନ ସୋସାଇଟିରୁ ଆରମ୍ଭ କରି ବିଭିନ୍ନ ଗୌଡ଼ୀୟ ସମ୍ପ୍ରଦାୟ, ବୈଷ୍ଣବ ସମ୍ପ୍ରଦାୟ ମାନେ ଅନବରତ ଚାଲିଥାନ୍ତି। ଏହି ସମୟରେ ଏଇ 13 ଦିନ ଯେଉଁ ମହୋତ୍ସବ ପାଳନ ବହୁତ ସୁନ୍ଦର କଥା। ଏହାକୁ ସମ୍ମାନ ସେମାନେ ବୈଷ୍ଣବ ସମ୍ପ୍ରଦାୟ ଦେବା ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ମଧ୍ୟ ଏହାକୁ, ଏହି ଉତ୍ସବକୁ ସମ୍ମାନ ଦେଇଥାନ୍ତି। ମନ୍ଦିର ତରଫରୁ ସବୁ ବ୍ୟବସ୍ଥା କରାଯାଇଛି, କ୍ଷୀର ଭୋଗର ବ୍ୟବସ୍ଥା ଏବଂ ଆଲୋକର ସଜାସଜି ହେଇଛି ଏବଂ ବିଭିନ୍ନ ପ୍ରକାର ମନ୍ଦିର ତରଫରୁ ସବୁ ନୀତିକାନ୍ତି ପାଳନ ହୋଇ। ଆଶା କରେ ଏ ଯେଉଁ ସେବା ଏଇଭଳି ଭାବରେ ଚାଲିଥାଉ, ଆପଣମାନଙ୍କ ସାହାଯ୍ୟ ଧନ୍ୟବାଦ। ଜୟ ଶ୍ରୀ ଶ୍ରୀ କ୍ଷୀରଚୋରା ଗୋପୀନାଥ ଜୀ କି ଜୟ, ରସିକାନନ୍ଦ ଜୀ କି ଜୟ, ମାଧବେନ୍ଦ୍ର ପୁରୀ କି ଜୟ ଏବଂ ବଳଭଦ୍ର ବିଦ୍ୟାଭୂଷଣ କି ଜୟ। ଜୟ ଶ୍ରୀ କ୍ଷୀରଚୋରା ଗୋପୀନାଥ।